ଆଗାମୀ 2024 ସାଧାରଣତନ୍ତ୍ର ଦିବସରେ ପ୍ୟାରେଡରେ ଭାଗ ନେବେ କେବଳ ମହିଳା। 2024 ସାଧାରଣତନ୍ତ୍ର ଦିବସ ସ୍ୱତନ୍ତ୍ର ରୂପେ ପାଳନ ହେବାକୁ ଯାଉଛି। ଏଥିରେ ନୂଆଦିଲ୍ଲୀର କର୍ତ୍ତବ୍ୟ ପଥରେ ହେବାକୁ ଥିବା ପ୍ୟାରେଡ, ପ୍ରଜ୍ଞାପନ ମେଢ଼, ଅନ୍ୟାନ୍ୟ ନୃତ୍ୟ ଗୀତରେ କେବଳ ମହିଳାଙ୍କୁ ସାମିଲ କରାଯିବ। କେବଳ ମହିଳାଙ୍କୁ ନେଇ କର୍ତ୍ତବ୍ୟ ପଥରେ ସାଧାରଣତନ୍ତ୍ର ଦିବସ ଉତ୍ସବ ପାଳନ କରାଯିବା ସମ୍ପର୍କରେ ପ୍ରତିରକ୍ଷା ମନ୍ତ୍ରାଳୟ ଅନ୍ୟ ସମସ୍ତ ମନ୍ତ୍ରାଳୟ ଓ ବିଭାଗକୁ ଅବଗତ କରାଯାଇଛି। କେବଳ ମହିଳାଙ୍କୁ ନେଇ ସାଧାରଣତନ୍ତ୍ର ଦିବସ ଉତ୍ସବ ପାଳନ କରାଯିବା ସମ୍ପର୍କରେ ପ୍ରତିରକ୍ଷା ସଚିବ ଗିରିଧର ଆର୍ମାନିଙ୍କ ନେତୃତ୍ୱରେ ଫେବୃଆରୀ 7ରେ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକ ପରେ କର୍ତ୍ତବ୍ୟ ପଥରେ ପ୍ୟାରେଡ ମହିଳାଙ୍କୁ ନେଇ ଏହି ଉତ୍ସବ ଅନୁଷ୍ଠିତ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଗତ ସାଧାରଣତନ୍ତ୍ର ଦିବସରେ ଭାରତ ସେନା ଏହାର ମହିଳା ଶକ୍ତିର ପ୍ରଦର୍ଶନ କରିଥିଲେ। ବାୟୁସେନାର 144 ଜଣ ବୈମାନିକ ଯେଉଁ ଏୟାର ଶୋ କରିଥିଲେ, ତାର ନେତୃତ୍ୱ ନେଇଥିଲେ ଜଣେ ମହିଳା ଅଧିକାରୀ। ସେହିପରି ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସରକାର ଏହାର ପ୍ରଜ୍ଞାପନ ମେଢ଼ରେ ନାରୀ ଶକ୍ତିର ମହତ୍ତ୍ୱକୁ ପ୍ରଦର୍ଶନ କରିଥିଲେ। କେରଳ, କର୍ଣ୍ଣାଟକ, ତାମିଲନାଡୁ, ମହାରାଷ୍ଟ୍ର ଓ ତେଲେଙ୍ଗାନା ସରକାରଙ୍କ ପ୍ରଜ୍ଞାପନ ମେଢ଼ରେ ନାରୀ ଶକ୍ତିର ଗୁରୁତ୍ୱକୁ ପ୍ରତିପାଦନ କରାଯାଇଥିଲା। Bureau report, NNS Odia.